ଏଠି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ମହାବୀର ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ବିମଳା ମନ୍ଦିର ଅଛି। ପ୍ରତିଷ୍ଠା ସରିଯାଇଛି। ବର୍ତ୍ତମାନ ନୃସିଂହ ମନ୍ଦିର ଚାଲିଛି, ଗଣେଶ ମନ୍ଦିର ଚାଲିଛି, ବଗଳାମୁଖୀ ମନ୍ଦିର ଚାଲିଛି। ଆମର ଏଠି 12 ମାସ ଅଖଣ୍ଡ ଦିନ ରାତି ହେଇକି ଅଖଣ୍ଡ ଧୁନି ଚାଲିଛି।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଯେଉଁ ବ୍ଲଗ୍ଟା ହେଉଛି, ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ମୁଁ କେଉଁଠିକି ଆସିଛି। ଲବଣଗିରି ପାହାଡ଼ ଉପରେ ଥିବା ବାବା ଲବଣେଶ୍ୱର ମନ୍ଦିର, ପ୍ଲସ୍ ଏଠି ଆହୁରି କିଛି ମନ୍ଦିର ଅଛି। ଏମିତି ଜଗନ୍ନାଥ ମନ୍ଦିର ଅଛି, ମା ବିମଳାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ପ୍ଲସ୍ ଗଣେଶଙ୍କ ମନ୍ଦିର, ହନୁମାନ ମନ୍ଦିର, ଆହୁରି ତିଆରି ହେଉଛି ଯେଉଁଟାକି ପ୍ରଭୁ ନୃସିଂହନାଥଙ୍କ ମନ୍ଦିର, ଏମିତି ସବୁ ତିଆରି ହେଉଛି। ତ ଚାଲନ୍ତୁ ପୁରା ଏକ୍ସପ୍ଲୋର କରିବା ମନ୍ଦିରକୁ। ଆଉ ମନ୍ଦିରରେ ଏବେ କେତେ ଦୂର କାମ ଚାଲିଛି, ଯେହେତୁ ଏଇଟା ଏବେ ରିସେଣ୍ଟ ମାନେ ଏବେ ସବୁ ପୁନର୍ନିର୍ମାଣ ଚାଲିଛି, ସବୁ ପୁନର୍ନିର୍ମାଣ ଚାଲିଛି। ତ କେମିତି କ'ଣ କାମ ଚାଲିଛି ଆଉ କେତେ ମାନେ କେଉଁ ଟାଇପ୍ର ଏବେ ସବୁ ଅଛି, ଲୋକ ତ ଏବେ ବି ଲୋକ ଆସୁଛନ୍ତି ବହୁତ, ଆପଣ ଦେଖିବେ ଆଗକୁ। ଚାଲନ୍ତୁ ଏକ୍ସପ୍ଲୋର କରିବା ବାବା ଲବଣେଶ୍ୱର ମନ୍ଦିର ଆଉ ଲବଣଗିରିରେ ଥିବା ବିଭିନ୍ନ ମାନେ ମନ୍ଦିର ପରିସର ଭିତରେ ଥିବା ଅନ୍ୟାନ୍ୟ ମନ୍ଦିର ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶା ଏକ ଭୂମି ଯେଉଁଠାରେ ପ୍ରତ୍ୟେକ ପାହାଡ଼, ପଥର ଓ ଜଙ୍ଗଲ ମଧ୍ୟରେ ଲୁଚିଥାଏ ହଜାର ହଜାର ବର୍ଷର ଇତିହାସ। ଆଜି ଆମେ ଆସିଛୁ ଏମିତି ଏକ ପବିତ୍ର ସ୍ଥାନକୁ, ଯେଉଁଠାରେ ଭକ୍ତି ଓ ପ୍ରକୃତି ହାତ ଧରି ଚାଲିଛି। ଲବଣଗିରି ଲବଣେଶ୍ୱର ମହାଦେବଙ୍କ ମନ୍ଦିର। ଲବଣଗିରି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଏକ ପାହାଡ଼ିଆ ଅଞ୍ଚଳ। ଜଙ୍ଗଲ, ଶାନ୍ତ ପରିବେଶ ଓ ପାହାଡ଼ର ଶୀର୍ଷରେ ଅବସ୍ଥିତ ଏହି ମନ୍ଦିର ଭକ୍ତମାନଙ୍କୁ ଏକ ଆଲୌକିକ ଅନୁଭୂତି ଦେଇଥାଏ। ପ୍ରାଚୀନ କାଳରୁ ଏହି ସ୍ଥାନଟି ଋଷିମୁନିଙ୍କ ତପସ୍ୟା ଭୂମି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଏଠାରେ ବିରାଜିତ ଶିବଲିଙ୍ଗକୁ ପାତାଳ ଫୁଟା ଲିଙ୍ଗ ବୋଲି କୁହାଯାଏ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ଗଜେନ୍ଦ୍ର ପ୍ରଧାନ। ମୁଁ ଏ ଲବଣଗିରି ଜଗନ୍ନାଥ ଆଶ୍ରମର ପ୍ରତିଷ୍ଠା। ଆଜିକୁ 28 30 ବର୍ଷ ପାଖାପାଖି ହେଲାଣି। ଏ ଅଞ୍ଚଳରେ ଇଏ ନାଁ ହେଉଛି ନାଲି ଚନ୍ଦାମୁଣ୍ଡିଆ। ଏଠି କିଛି ନଥିଲା। ଏ ଅଞ୍ଚଳର କିଛି ମାନ୍ୟଗଣ୍ୟ ଲୋକଙ୍କୁ ନେଇକି ଏଠି ଗୋଟେ ଆରମ୍ଭ ହେଇଥିଲା ଖଣ୍ଡେ ଚାଳ ଘର ଆଶ୍ରମ। ଚାଳ ଘର କରିକି ମା ପଥର ଗୋଟେଇ କରିଥିଲୁ, ମାଟି ମିଳିଲାନି ବୋଲି ସେ ଯେଉଁ ଲବଣେଶ୍ୱର ମହାଦେବ ଦେଖୁଛନ୍ତି, ସେ ହଜାର ହଜାର ବର୍ଷର ମନ୍ଦିର, ସେ ପୋତି ହେଇକି ଥିଲେ। ସେ ସେଇ ପଥର ବାଜିଲା କ'ଣ କ'ଣ ଦେଖୁ ଦେଖୁ ଯେତେବେଳେ ମନେ ଗଲା, ଗୋଟେ ବିଶ୍ୱାସ ଆସିଲା, ତାପରେ ତଳାତଳି ହେଇକି ସେ ମନ୍ଦିର ଚାଲିଲା।
ତ ଇଏ ଏମିତି ଟାଇପ୍ର ରହିଲା କିଛି ମନ୍ଦିର। ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ତ ସେପଟ ସାଇଡ଼୍ ରହିଲା ମା ବିମଳାଙ୍କ ମନ୍ଦିର। ଏଇଟା ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ବାବା ଲବଣେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଆଉ ଯେଉଁ ନୂଆ ଦୁଇଟା ମନ୍ଦିର କାମ ଚାଲିଛି ଯେଉଁଟା କହୁଛି, ଏଇଠି ଦେଖନ୍ତୁ ଗୋଟେ କାମ ଚାଲିଛି ମନ୍ଦିର। ଏଇଟା ହେଉଛି ନୃସିଂହନାଥଙ୍କ ମନ୍ଦିର, ସରି, ଗଣେଶଙ୍କ ମନ୍ଦିର ହେବ। ଆଉ ସେପଟ ଆଉ ଗୋଟେ ଅଛି ଯେଉଁଟାକି ନୃସିଂହନାଥଙ୍କ ମନ୍ଦିର ହେବ।
ପୌରାଣିକ ଏଠି ଲବଣେଶ୍ୱର ଦୈତ୍ୟ ଥିଲା, ଲବଣେଶ୍ୱର ମହାଦେବଙ୍କୁ ପୂଜା କରୁଥିଲା, ଲିଙ୍ଗରାଜ ମନ୍ଦିର ଯାଉଥିଲା ସେ ଦର୍ଶନ କରିବାକୁ ସବୁଦିନ ଲିଙ୍ଗରାଜ। ଏଠି ଗୋଟେ ବନ୍ଧ ଅଛି, ରାସ୍ତା ହେଇକି ବୀରବନ୍ଧ ବୋଲି ଗୋଟେ ଗାଁ ଅଛି, ସେଇ ବାଟ ଯାଇକି ସେଇ ଲିଙ୍ଗରାଜକୁ ଦର୍ଶନ କରିବାକୁ ଯାଉ। ଏହାର ହେଲା ପୌରାଣିକ। ଐତିହାସିକ ହେଲା ଅଶୋକ କଳିଙ୍ଗ ଯୁଦ୍ଧ ଯେତେବେଳେ ହେଲା, ମଗଧ କଳିଙ୍ଗ, ଏଠି କଳିଙ୍ଗ ସେନାମାନେ ରହୁଥିଲେ, ସେଠି ମଗଧ ସେନା ରହୁଥିଲେ। ଏଇ ଯେଉଁ ମଝି ପ୍ୟାଚଟା ହେଲା, ଏଇଠି ଲକ୍ଷ ଲକ୍ଷ ଲୋକଙ୍କର ଯୁଦ୍ଧ କ୍ଷେତ୍ର ରକ୍ତ ନଦୀ ହେଲା। ଏ ଗଙ୍ଗୁଆରେ ଯାଇ ଦୟାରେ ପଡ଼ିଲା, ଦୟା ହେଲା ରକ୍ତ ରଞ୍ଜିତ, ଯେଉଁଟାକି ଇତିହାସ କହୁଛି।
ଏଇଟା ହେଉଛି ବାବା ଲବଣେଶ୍ୱରଙ୍କ ମନ୍ଦିର। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆଉ ସାଇଡ଼୍ ରହିଲା ଜଗନ୍ନାଥ ମନ୍ଦିର। ତ ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ବର୍ତ୍ତମାନ ତ ବନ୍ଦ ଅଛି। ଆଉ ସେପଟେ ଦେଖନ୍ତୁ ଗୋଟେ ସବୁ ହନୁମାନଙ୍କୁ ବର ଗଛ ମୂଳେ ରଖାହେଇଛି। ଏଇଠି ଆପଣ ପାଇବେ ମା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପଛପଟେ ମା ବିମଳାଙ୍କ ମନ୍ଦିର, ଆଉ ସେପଟେ ରହିଲା ମା ଲକ୍ଷ୍ମୀଙ୍କ ମନ୍ଦିର। ଗଣେଶଙ୍କ ପ୍ରତିମୂର୍ତ୍ତି ଆସିଯାଇଛି, ଖାଲି ମନ୍ଦିର ହେଲା ପରେ ତାକୁ ସ୍ଥାପନା କରାହବ।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ମହାବୀର ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ବିମଳା ମନ୍ଦିର ଅଛି। ପ୍ରତିଷ୍ଠା ସରିଯାଇଛି। ବର୍ତ୍ତମାନ ନୃସିଂହ ମନ୍ଦିର ଚାଲିଛି, ଗଣେଶ ମନ୍ଦିର ଚାଲିଛି, ବଗଳାମୁଖୀ ମନ୍ଦିର ଚାଲିଛି।
ଆମର ଏଠି 12 ମାସରେ 13 ପର୍ବ। ଜଗନ୍ନାଥ ରଥଯାତ୍ରା ହେଉଛି, ଝୁଲଣ ହେଉଛି, ଜନ୍ମାଷ୍ଟମୀ ହେଉଛି, ରାମନବମୀ ଅଷ୍ଟପ୍ରହରୀ ହେଉଛି, ଜାଗର ଯାତ୍ରା ଠାକୁରଙ୍କର ହେଉଛି। ଏଠି ହଜାର ହଜାର ଭକ୍ତମାନେ ଆସୁଛନ୍ତି, ସାଧୁ ସନ୍ଥ ସେମାନେ ବି ଏଠି ଦେଖୁଛନ୍ତି, ଅଛନ୍ତି, ଜନି ଚାଲିଛି।
ଏଠି ଗୋଟେ ମନ୍ଦିର କାମ ଚାଲିଛି ଏବେ। ଏଇଟା ନୃସିଂହନାଥଙ୍କ ମନ୍ଦିର ହେବ। ଏଇଟା ଜଗନ୍ନାଥ ମନ୍ଦିର ସାଇଡ଼୍ରେ। ଏଇଠି ଦେଖୁଛନ୍ତି, ଏଇଠି ଆପଣ ପ୍ରସାଦ ସେବନ ପାଇଁ, ମାନେ ପ୍ରସାଦ ସେବନ ଏଇଠି କରିପାରିବେ। ବାକି ଆପଣଙ୍କୁ ଆଗରୁ ତାଙ୍କ ସହିତ କଣ୍ଟାକ୍ଟ କରିକିରି ଯୋଗାଯୋଗ କରିବାକୁ ପଡ଼ିବ, ବୁକିଂ କରିବାକୁ ପଡ଼ିବ। ଏଇ ଯେଉଁ ଜାଗାଟା କାମ ଚାଲିଛି, ଏପଟେ ହେଉଛି ପ୍ରସାଦ ସେବନ କେନ୍ଦ୍ର। ଏହି ୟା ଉପରେ ଗୋଟେ ମଣ୍ଡପ ତିଆରି ହେବ। ୟା ଉପରେ ଆରାମସେ ବସିକି ଆପଣ ପ୍ରସାଦ ଗ୍ରହଣ କରିପାରିବେ। ଆଉ ୟାର ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ସେପଟେ ଫ୍ରଣ୍ଟ ସାଇଡ଼୍ରେ ଆପଣ ବର୍ତ୍ତମାନ ପାଇଁ ତ ସେପଟେ ଏବେ କାମ ମାନେ ଇଏ ଚାଲିଛି, ପ୍ରସାଦ ସେବନ ପାଇଁ ଆପଣ ସେଇଠି ବୁକିଂ କରିବେ। ବାକି ସେଇ ଭିତରେ ହିଁ ଏବେ ଖିଆପିଆ ଚାଲିଛି। ବାକି ଏଇ କାମ ହେଲା ପରେ ଆପଣ ଏଇଠି ବସି ଖାଇପାରିବେ। ଆନନ୍ଦ ବଜାର କମ୍ପ୍ଲିଟ୍ ହେଲା ପରେ ଗୋଟେ ବେଷ୍ଟ ଗୋଟେ ତୀର୍ଥସ୍ଥଳ ହେଇଯିବ ଏଇଟା। ଯେଉଁ ଭଳିଆ ଏବେ କାମ ଚାଲିଛି, ତ ବେଷ୍ଟ ତୀର୍ଥସ୍ଥଳ ଆମ ଓଡ଼ିଶାରେ ଗୋଟେ ନୂଆ ତୀର୍ଥ ଜାଗା ଆଉ ମାନେ ହେବାକୁ ଯାଉଛି ଏଇଟା। ବହୁତ ହିଁ ଭଲ ଜାଗା ହେବ ଏଇଟା। ଗେଣ୍ଡୁ ଫୁଲ ଫୁଟି ଦେଖନ୍ତୁ, ପୁରା ମାନେ ଅଲଗା ପ୍ରକାର। ମାନେ ଏପଟେ ପୁରା ଗଛ ସବୁ ଲଗା ହଉଛି ଏବେ। ଆଉ ଏପଟ ସାଇଡ୍ ବି ଲଗା ହଉଛି। ପୁରା ଲୋକେସନଟା ପୁରା ଅଲଗା ପ୍ରକାର। ଦେଖନ୍ତୁ, ସେପଟେ ଯୋଉ ଗାଡ଼ି ଆସୁଛି, ଦେଖନ୍ତୁ, ଏଇଟା ତ ପାହାଡ଼ ଉପରେ ଅଛି। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଗାଡ଼ି ନେଇକିରି। ଏବେ ପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି ଏବେ 1, ତ ଏପର୍ଯ୍ୟନ୍ତ ବି ଲୋକଙ୍କର ମାନେ ଭିଡ଼ ଅଛି ଏପର୍ଯ୍ୟନ୍ତ ବି। ଗାଡ଼ି କେତେ ଅଛି?
ହଁ, ଇଏ ଗଛର କିଛି ହିସାବ ନାହିଁ, ହଜାର ହଜାର ବର୍ଷର। ୟାର ଡାହି କୁଆଡ଼େ, ତାର ମୂଳ କୁଆଡ଼େ ଯାଏନି। ଡାହି ତାର ଦେଖୁନାହାନ୍ତି, କେଡ଼େ କେଡ଼େ ଡାହି ସବୁ ଖତ ହେଇକି ଯାଇଛି। ଇଏ ହଜାର ହଜାର ବର୍ଷର କଳ୍ପବଟ ଇଏ। ଧୁନି କୁଣ୍ଡ ବି ସେମିତି ଚାଲିଛି। ହଁ, ନା, ଇଏ ଅଖଣ୍ଡ ଦିନ ରାତି ହେଇକି ଅଖଣ୍ଡ ଧୁନି ଚାଲିଛି।
ଏଠି ମନ୍ଦିରକୁ ଆସିଲେ ଆପଣ ଏଠି ଭୋଗ ସାମଗ୍ରୀ ସବୁ, ଦୀପ ଭୋଗ ସବୁ ମିଳିଯିବ, ଏଇଠୁ ଆପଣ ନେଇପାରିବେ। ଆଉ ଦେଖନ୍ତୁ, ଏଇଠି ସବୁ ଲାଗିଛି ଗଛପତ୍ର ସବୁ ଲାଗିଛି, ଫୁଲ ଗଛ ସବୁ। ବାକି ପରିସରଟା ବି ପୁରା କାମ ଚାଲିଛି ସବୁ। ବହୁତ ଲୋକ ଏବେ ବି ଆସୁଛନ୍ତି। ଏଇଠି ଆପଣ ଜାଗା ବି ପଡ଼ିଛି, ମାନେ ଜାଗା ବି ଅଛି, ଆପଣ ଆସିକି ଆରାମସେ ଭୋଜି ବି କରିପାରିବେ। ଦେଖନ୍ତୁ, ସେଇଠି ଭୋଜି କରୁଛନ୍ତି ସବୁ। ଆପଣ ଯଦି ଗ୍ରୁପ୍ ଆସୁଛନ୍ତି କି ଫ୍ୟାମିଲି ଆସୁଛନ୍ତି, ତାହେଲେ ଆପଣ ଏଇଠି ଆରାମସେ ଭୋଜି କରିକିରି ଖାଇକି ଯାଇପାରିବେ। ଶ୍ରାବଣ ମାସରେ ଆଉ କାର୍ତ୍ତିକ ମାସରେ ବହୁତ ଭିଡ଼ ହୁଏ। ମାନେ ଲୋକମାନେ ଆସିକି ଶ୍ରାବଣ ମାସରେ ଯେମିତି ମାନେ ପାଣି ନେଇକି ଆସନ୍ତି, ସେଇ ସମୟରେ ହଜାର ହଜାର ଲକ୍ଷାଧିକ ଲୋକ ଏଇଠି ଭିଡ଼ ହୁଏ। ଆଉ କାର୍ତ୍ତିକ ମାସ ଯେହେତୁ ଶିବରାତ୍ରି, ଏଇ ଟାଇମ୍ରେ ବହୁତ ଲୋକ ଆସିକି ମାନେ ଏଇଠି ବାବାଙ୍କ ପାଖରେ ଆଉ ପୂଜା ଅର୍ଚ୍ଚନା କରନ୍ତି। କୁକୁର ଛୁଆ ଦେଇଛନ୍ତି, ପୁରା ମସ୍ତ ଲାଗୁଛନ୍ତି, କୁନି କୁନି ଛୁଆ ଗୁଡ଼ା ସବୁ। ଏରେ ଆଉ ଗୋଟେ ବୁଲୁଛି ଏଇଠି। ଏବେ ପଳେଇ ଆସିବେ ମାନେ ଆଉ ଛାଡ଼ିବେନି ଆଉ। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ତ ଚାଲନ୍ତୁ, ଏଇଭଳିଆ ରହିଲା ଆଜିର କିଛି ବ୍ଲଗ୍। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।